ତ ଦେଖିପାରୁଥିବେ, ଆମର ବେସର ରେଡ଼ି ହେଇଯାଇଛି। ଆଉ ଦେଖିକି କହିବେ କେମିତି ହେଇଛି ବୋଲି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ରହିଛି ଆମର ବେସର। ଦେଖିପାରୁଥିବେ, ପୁରା ମସ୍ତ ଗ୍ରେଭି। ଦେଖନ୍ତୁ ଖାଲି। ଟାଇମ୍ ଆସିକି ଲେଟ୍ ହେଇଗଲାଣି, ସମସ୍ତଙ୍କୁ ଲାଗିଲାଣି ଭୋକ। ଚାଲନ୍ତୁ ଖାଇବା ପିଇବା କରିଦେବା। ସୋ କେମିତି ଲାଗିଲା ଆମ ରେସିପି, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ବିଲେଇ ଦେଖନ୍ତୁ, ଏଇଠି ଛିଡ଼ା ହେଇଥିଲା। ଛିଡ଼ା ହେଇ ହେଇ କ'ଣ କରିଛି ଦେଖନ୍ତୁ। ଛିଡ଼ା ହେବା ଭିତରେ, ମୁଁ ସେପଟେ କରିବା ଭିତରେ ଏଇଠି ଖୁଟିକି ସେ ଖାଇସାରିଲାଣି। କ'ଣ କରିବ, ଏଇଠି ଖୁଟିକି ଖାଇଦେଇଛି। ମୁଁ ଆଉ ଦେଖିନି। ଏବେ ଦେଖିଲା ବେଳକୁ ମୁଁ କହୁଛି, ଗିଳି ଦେଇଛୁ ନା? ନା, ହଁ, ଟିକେ ନା ଖାଇଦେଇଛି। ଆଉ ସେ ଯେଉଁ ସାମ୍ନାରେ ଯେଉଁ ମାଉଁସଟା ଥାଏ ଆମର, ଏଇ ଦେଖନ୍ତୁ, ଏଇ ପର୍ସନଟା ସେ ପୁରା ଟେକିକି ନେଇକି ଖାଇଦେଇଛି। କ'ଣ କରିବ ବିଲେଇ? ଆମର ପଡ଼ିବ ଏଇଠି ଝୋଳଟା। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍ ହେଇଯାଇଛି ନା? ଟାଇମ୍ କେତେ ହେଲାଣି?
2ଟା ପରେ ହେଲାଣି, ତ ଗୁଡ୍ ଆଫ୍ଟରନୁନ୍।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍, ମାନେ ଫ୍ରେଶ୍ ବ୍ଲଗ୍ ସହିତ ଆମେ ଆସିଯାଇଛୁ। ଆପଣ ନୂଆ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଯାଇ ଜଣାଇବେ। ଆଜି ଭଲ ଲାଗିଲା ତ ଦେଖିପାରୁଥିବେ, ଆଜି 1:30 ହେଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ରୋଷେଇ ସରିନି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ମୁଁ ଏଇଠି ଦେଖିପାରୁଥିବେ, ଭାଜିକି ରଖିଦେଇଛି ଆମର ମୁଣ୍ଡ, ଗୋଟା ମୁଣ୍ଡ। ଏଇଥିପାଇଁ ଆଜି ଲେଟ୍ ହେଲା, କାରଣ ଆଜି ମୁଣ୍ଡ ଖାଇବେ ବୋଲି ବାବାଙ୍କର ଭାରି ମନ ହେଲା ମୁଣ୍ଡ ଖାଇ, ମୁଣ୍ଡ ବେସର କରିକି, ଯୋଉ ଗୋଟା ମୁଣ୍ଡ ବେସର। ତ ମୁଣ୍ଡ ତ କୋଉଠି କାଟିକି ଏକ୍ସଟ୍ରା ରଖୁନାହାନ୍ତି ନା, ଯୋଉଠି ବଡ଼ ବଡ଼ ଦୋକାନ ହେଇଥିବ, ଏଠି ଛୋଟ ଛୋଟ ଦୋକାନ। ତ ତାକୁ ପାଇଁ ୱେଟ୍ କରିବାକୁ ପଡ଼ିଲା, ମୁଣ୍ଡ ହେଲା ପରେ ଆଣିବାକୁ ପଡ଼ିଲା। ତ ଆସିକି ଟାଇମ୍ ହେଇଗଲାଣି 1:30। ଏଇଠି ଦେଖନ୍ତୁ, ଫ୍ରାଏ କରିଛି। ଘଣ୍ଟେ ଲାଗିଲା କମ ସେ ଫ୍ରାଏ କରିବାକୁ। ଗୋଟେ ଦୁଇଟା ପକେଇ ଦେଇକି ପୁଣି ଦୌଡ଼ିକି ଯାଅ, ଏଇଠି ରୁହନି, ପୁଣି ଆସି ଗୋଟେ ଥର ଓଲଟା କରି କରିକି ଏଇଠି। ଆଉ ଦେଖିପାରୁଥିବେ, ଆମର ଏଇଠି ବେସର ହିଁ ବାଟିକି ରଖିଦେଇଛି।
ତ ଆଜି କ'ଣ ହଉଛି ଆମ ଘରେ?
ବେସର, ଗୋଟା ମୁଣ୍ଡ ବେସର।
ଗୋଟା ମୁଣ୍ଡ ବେସର।
ମାଛ ମୁଣ୍ଡ ଗୋଟା।
ସୋ ଆଜିର ଡିସ୍ ହଉଛି ଗୋଟା ମାଛ ମୁଣ୍ଡ ବେସର।
ତ ଏଇଠି ଦେଖିପାରୁଥିବେ, ଏଇଟା ସୋରିଷ ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଉ ସୋରିଷ ଦେଇ ଖାଲି ବାଟିଛି।
ଏଇଟା ଓନ୍ଲି ସୋରିଷ କଞ୍ଚା ଲଙ୍କା?
ସୋରିଷ କଞ୍ଚା ଲଙ୍କା, ସୋରିଷ କଞ୍ଚା ଲଙ୍କା ଆଉ ପିତା ଟିକେ ଲୁଣ। ବାଟିଲା ବେଳକୁ ଟିକେ ଲୁଣ ପକେଇଦେବେ। ଆଉ ମାନେ ସେଇ ଯୋଉ ଟେଷ୍ଟ ଆସିବନି।
ମତେ ଲାଗୁଛି ଡବା ଯାକ ସୋରିଷ ପକେଇ ଦେଇଛୁ କି?
ନା ମ, ପାଣି ପଡ଼ିଛି। ଆକୁ ଚାହିଁଲେ ଆପଣ ମାନେ ଛାଣି ପାରିବେ ପୁରା ଲିକ୍ୱିଡଟା। ମୁଁ ଏତେ ଭଲସେ ପୁରା ବାଟି ଦେଇଛି ତ ସେଇଥିପାଇଁ ଆଉ ଛଣା ଛଣି ଆଜି କରୁନି। ତ ଏଇଠି ଦେଖିପାରୁଥିବେ ମାଛ ଭଜା ଆମର ଏଥରଟା।
ଏବେ ବେସର ଷ୍ଟାର୍ଟ ହବ ନା? ସୋ ବେସର ଦେଖିବା ପାଇଁ କିନା ପ୍ରସ୍ତୁତ କରୁଛନ୍ତି ଦିଦି। ବର୍ତ୍ତମାନ ଆମର ମାଛ ମୁଣ୍ଡ ଭଜା ସରିଗଲାଣି, ଆମର ଏଠି ପେଷ୍ଟ ହେଇସାରିଛି। ଏବେ ଦିଦି ଖାଲି କଢ଼େଇ ବସେଇବ। ବସଉନୁ।
କଢ଼େଇଟା କାଇଁ ପାଉନି ବା?
ଏଇଟା ଗୋଟେ ଇଏ କଢ଼େଇଟା।
ସେଇଟା ଛାଣି ସେଟା କରିବିନି ବା। ତ ଫାଇନାଲି ମିଳିଯାଇଛି ମୋତେ କଢ଼େଇ। କଢ଼େଇ କୋଉଠି ପଶି ଯାଇଥିଲା, ମିଳୁନଥିଲା, ଏଇଠି ପାଇଲି। ଆଉ ତ ଦେଖିପାରୁଥିବେ, ଫାଇନାଲି ଆମ ତେଲ ଗରମ ହେଇଗଲାଣି। ଆଉ ଗୋଟେ ପିଆଜ କାଟୁଛି।
ପିଆଜ କଟା ଚାଲିଛି। ଏଠି ଅଛି କଞ୍ଚା ଲଙ୍କା, ଆଉ ସେଇଠି ଅଛି ଆମର ଗରମ
ସୋରିଷ ତେଲ। ଗଲା ଗଲା ଗଲା। ପକେଇବା ଆମର ସୋରିଷ, ପିଆଜ। ପିଆଜକୁ ଭାଜିଦେବା। ତ ଆମେ ଦେଖିପାରୁଥିବେ, ଏଇଠି ହେଇଗଲାଣି ପିଆଜ ଭାଜି। ଏବେ ପକେଇବା ଆମର, ଯେହେତୁ ଭୃଷଙ୍ଗ ପତ୍ର ଶୁଖିଲା, ସେଇଥିପାଇଁ ମୁଁ ଆଗୁଆ ପକେଇ ନଥିଲି। କଞ୍ଚାଟା ଟିକେ ଭଲ ଲାଗେ ଯେ, କଞ୍ଚା ତ ଏଇଠି ତ ଗଛ ହିଁ ନାହିଁ, କଞ୍ଚା ଭୃଷଙ୍ଗ ପତ୍ର ମିଳିବ କୋଉଠି? ଆଉ ଆମର ପଡ଼ିବ କଟା କଞ୍ଚା ଲଙ୍କା। ଏବେ ପଡ଼ିବ ପାଣି। ତ ଚାଲନ୍ତୁ, ପାଣି ଫୁଟିଯାଉ। ତା ଖାଲି ପକେଇବା ଆମର ହଳଦୀ ଟିକେ, ବହୁତ ଅଳ୍ପ ହଳଦୀ ପଡ଼ିବ, ଯେହେତୁ ବେସର ଧଳା ଦେଖାଯିବ। ଆଉ ସ୍ୱାଦ ଅନୁସାରେ ଲୁଣ। ମୁଣ୍ଡକୁ ଭାଜିଲା ବେଳକୁ ଲୁଣ ପକେଇଛି, ସେଇଥିପାଇଁ ଅଳ୍ପ ଲୁଣ ଖାଲି ଝୋଳରେ। ମୁଁ ଏଠି ପକେଇ ଦେଇଛି ପାଣି। ଆମର ପାଣି ଧୀରେ ଧୀରେ ହେଲାଣି, ଫୁଟିଲାଣି। ଆଉ ବିଲେଇ ଦେଖନ୍ତୁ, ଏଇଠି ଛିଡ଼ା ହେଇଥିଲା। ଛିଡ଼ା ହେଇ ହେଇ କ'ଣ କରିଛି ଦେଖନ୍ତୁ। ଛିଡ଼ା ହେବା ଭିତରେ, ମୁଁ ସେପଟେ କରିବା ଭିତରେ ଏଇଠି ଖୁଟିକି ସେ ଖାଇସାରିଲାଣି। କ'ଣ କରିବ, ଏଇଠି ଖୁଟିକି ଖାଇଦେଇଛି। ମୁଁ ଆଉ ଦେଖିନି। ଏବେ ଦେଖିଲା ବେଳକୁ ମୁଁ କହୁଛି, ଗିଳି ଦେଇଛୁ ନା? ନା, ହଁ, ଟିକେ ନା ଖାଇଦେଇଛି। ଆଉ ସେ ଯେଉଁ ସାମ୍ନାରେ ଯେଉଁ ମାଉଁସଟା ଥାଏ ଆମର, ଏଇ ଦେଖନ୍ତୁ, ଏଇ ପର୍ସନଟା ସେ ପୁରା ଟେକିକି ନେଇକି ଖାଇଦେଇଛି। କ'ଣ କରିବ ବିଲେଇ? ଦେଖିପାରୁଥିବେ, ଆମର ଏଇଠି ପୁରା ଫୁଟିଗଲାଣି ଭଲସେ। ଏବେ ଆମେ ମାଛକୁ ପକେଇଦେବା ଆରାମସେ।
ବିଲେଇ ତ ଖାଇଦେଲା ମାଛ ମୁଣ୍ଡ, ଆଉ କ'ଣ ରଖିଛି? ଦେଖିପାରୁଥିବେ କେମିତି ଦେଖାଯାଉଛି, ଦେଖନ୍ତୁ। ତ କୋଉମାନଙ୍କୁ ମାଛ ମୁଣ୍ଡ ଭଲ ଲାଗେ ଖାଇବା ପାଇଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ମୋର ତ ମାଛ ମୁଣ୍ଡ ମୋତେ ବହୁତ ଭଲ ଲାଗେ ଖାଇବାକୁ। ମାଛ ତରକାରୀ ହେଲେ ବି ମୁଣ୍ଡ ମୋତେ ଭାରି ଭଲ ଲାଗେ। ଆମ ଘରେ ମୁଣ୍ଡ ଖାଇବା ପାଇଁ ବାଡ଼ିଆ ପିଟା। ଏଇ ବିଲେଇ, ତୁ କ'ଣ ଖୁଣ୍ଟିକି ଖାଇ ଦେଇଛୁ ଫାଳେ ମାଛକୁ?
ନାଇଁ ତ।
ନାଇଁ ନା, ଫାଳେ ମାଛରେ ତ ଖାଇ ଦେଇଛୁ, ନାଇଁ କହୁଛୁ କ'ଣ?
ନା, ମୁଁ ଦେଖୁଥିଲି ମାନେ ଲୁଣ ଲାଗିଛି ନା ନାଇଁ।
ଦେଖୁଥିଲୁ ଆଖିରେ ନା ପାଟିରୁ ଦେଖୁଥିଲୁ?
ହଁ, ଟେଷ୍ଟ କଲେ ହିଁ ତ ଜଣା ପଡିବ ନା କି ଲୁଣ ଲାଗିଛି ନା ନାଇଁ।
ଦେଖୁଛନ୍ତି?
ଟିକେ ନା ଖାଲି ହାଲକା ଟିକେ ନା ଖାଲି
ଗିଳି ଦେଇଛି ମୋଟି, ମୋଟି ଗିଳି ଦେଇଛି।
ପାଞ୍ଚଟା ମୁଣ୍ଡ ତ ଅଛି, ଗିଳିଲି କେତେବେଳେ?
ଏଇଟା ଫାଳେ ଖାଇ ଦେଇଛୁ, ତତେ ଏଇଟା ହିଁ ମିଳିବ।
ନା ନା ନା।
ତତେ ଆଉ ଦେବିନି ଏଇଟା।
ବର୍ଥଡେଟା ତାକୁ ବର୍ଥଡେ।
ଆଉ ଏତେ ଖାଆନି ବଡ଼ଟା। ଟିକେ ଓଲଟ ପାଲଟ କରିଦବା। ବାସ୍, ଏବେ ଆମର ପଡ଼ିବ ମସଲାଟା। ଏବେ ଆମେ ପକେଇବା ବଟା ମସଲାଟା। ଏଇଠି ଆଉ ଗୋଟେ ବିଲେଇ ଯାଇଛି ଉଣ୍ଡିଆ ପାଇଁ।
ମୁଁ କିଛି କରିନି।
ଆଉ ଗୋଟେ ବିଲେଇ, ଗୋଟେ ବିଲେଇ ଖାଇ ଦେଇକି ପଳେଇଲା।
ବୋଧେ ଜୁଲାମ ହେଇଛି।
ଜୁଲାମ ହବ ହିଁ ନା। କାଲି ଯୋଉ ଲିଚି ଜୁସ୍ଟା କିଏ ପିଇଛି ଫ୍ରିଜରୁ କାଢି କାଢି ସାଙ୍ଗେ ସାଙ୍ଗେ?
ପତା ନାହିଁ କଣ କେହି ଗୋଟେ ପିଇଥିବେ।
ଦେଖିପାରୁଥିବେ।
ଦେଖିପାରୁଥିବେ, ମୁଁ ଏଠି ମାଛ ବନେଇଦେଲି।
ହୁଁ, ଆମ ଟୁଇଁ ମାଛ ବନେଇଦେଲା ଆସିକି ଆଖିରେ ନଜରରେ। ସିଏ ଆଖିରେ ଟେଷ୍ଟ କଲେ, ତୁ ପୁରା ନଜରରେ ମାଛଟା ବନେଇଦେଲୁ।
ଏକ ଝଲକ କାଫି ହେ।
ଏକ ଝଲକ କାଫି ହେ।
ଝଲକ ଦିଖଲା। ଏ ଧଳା ଧଳା କଣ ପକେଇଛ?
ତୁ ଶିଖେଇଛୁ ପରା, ତୁ ଜାଣିନୁ ଧଳା ଧଳା କଣ ପଡିଛି?
କ୍ଷୀରି।
କ୍ଷୀରି, କ୍ଷୀରିରେ ମାଛ ଆଚ୍ଛା, କ୍ଷୀରରେ ମାଛ ପଡିଛି।
କ୍ଷୀର ପଡିଛି।
ଯା।
ମାଛ କ୍ଷୀରି ବନୁଛି।
ମାଛ କ୍ଷୀରି ବନୁଛି, କେବଳ ଟୁଇଁ ପାଇଁ ସ୍ପେଶିଆଲ ମାଛ କ୍ଷୀରି। ତ ଆକୁ ଟିକେ ହାଲକା ଫୁଟେଇଦେବା। ତ ଆମର ଦେଖିପାରୁଥିବେ ରେଡ଼ି ହେଇଯାଇଛି। ଏବେ ବନ୍ଦ କରିଦେଇଛି ଚୁଲି। ଏବେ ଆମର ଉପରୁ କଞ୍ଚା ଲଙ୍କା, କଞ୍ଚା ସୋରିଷ ତେଲ ପକେଇବା। କଞ୍ଚା ଲଙ୍କା କହୁଛି, କଞ୍ଚା ସୋରିଷ ତେଲ ପକେଇଦେବା ଚାମଚ ଖଣ୍ଡେ। ତ ଦେଖିପାରୁଥିବେ ଆମର ବେସର ରେଡ଼ି ହେଇଯାଇଛି। ଆଉ ଦେଖିକି କହିବେ କେମିତି ହେଇଛି ବୋଲି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ରହିଛି ଆମର ବେସର। ଦେଖିପାରୁଥିବେ, ପୁରା ମସ୍ତ ଗ୍ରେଭି। ଦେଖନ୍ତୁ ଖାଲି। ଟାଇମ୍ ଆସିକି ଲେଟ୍ ହେଇଗଲାଣି, ସମସ୍ତଙ୍କୁ ଲାଗିଲାଣି ଭୋକ। ଚାଲନ୍ତୁ ଖାଇବା ପିଇବା କରିଦେବା। ସୋ କେମିତି ଲାଗିଲା ଆମ ରେସିପି, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଦେଖିପାରୁଥିବେ, ଫାଇନାଲି ସମସ୍ତେ ବସି ପଡ଼ିଛୁ ଆମେ ଖାଇବା ପାଇଁ।
ଲୁଣ ଟିକେ ଦେଲା ବା।
ମୁଣ୍ଡ ଗୋଟା ଗୋଟା ଧରିକିନା ପୁଅ ଆମର ଖାଇବା ଷ୍ଟାର୍ଟ କଲାଣି, ତାକୁ ହିଁ ପଚାରିଦେବା କେମିତି ହେଇଛି।
ବଢିଆ ଅଛି, ବଢିଆ ଅଛି।
ଭାରି କଷ, ଭାରି କଷ ପରା। ତ ଆମେ ଏଇଠି ନେଇଛୁ ଝିଅର ମୋର ଗୋଟେ। ଝିଅ କହିଲା ମୁଁ ଗୋଟା ଏକୁଟିଆ ଖାଇପାରିବିନି, ତ ଆମେ ଝିଅର ମୋର ନେଇଛୁ ଏଇଠି। ବାବାଙ୍କ ଆମ ଡିମାଣ୍ଡିଂ ଥିଲା ଯେ ମାଛ ମୁଣ୍ଡ ବେସର ଖାଇବା, ତ ବାବାଙ୍କୁ ପଚାର କେମିତି ଲାଗୁଛି ବାବା ଟେଷ୍ଟ?
ଭଲ ଅଛି।
ତ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି, ଝିଅ ବି ଏଇଠି ଖାଉଛି। ଚାଲନ୍ତୁ ମୁଁ ବି ଖାଇବା ଷ୍ଟାର୍ଟ କରିଦିଏ। ତ ଆମର ପଡ଼ିବ ଏଇଠି ଝୋଳଟା ଦବା। ବଢ଼ିଆ ହେଇଛି।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ନା?
ବହୁତ ଟେଷ୍ଟି।
ହୁଁ।
ପାଖକୁ କାଁ।